ସମସ୍ତଙ୍କୁ ମୋର ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ, ଜୟ ମା ଦେବୀ ବୁଢ଼ୀ। ଆଉ ଆପଣମାନେ କେନ୍ତା ଅଛନ୍? ମା ସମଲେଇ ବହୁତ ଭଲ ଥିବେ ଆଉ ମୁଇଁ ବି ବହୁତ ଭଲ ଅଛେଁ। ଆଉ ମୋର ଦଣ୍ଡ ଭିଡ଼ିଓ ଆପଣମାନେ ବହୁତ ଦେଖୁଛନ୍, ବହୁତ ସାରା ଭଲ ପାଇବାର, ବହୁତ ସାରା ପ୍ୟାର ଆଉ ବହୁତ ସାରା କମେଣ୍ଟ ଦଉଛନ୍, ସେଥିର୍ଲାଗି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଏନ୍ତା ମୋର ଭିଡ଼ିଓ ଦେଖୁଥାନ୍ ଆଉ ଏନ୍ତା ମୋତେ ଭଲ ପାଇବାର ଆଉ ଏନ୍ତା କମେଣ୍ଟ ମାନେ ଦେଉଥାନ୍। ଆଉ ଆଜି ଗୋଟେ ମୁଇଁ ମା ଦେବୀ ବୁଢ଼ୀ ଧମା ଖିଣ୍ଡା ଦଣ୍ଡ, ଯେନ୍ଟାକି ଆମର ଶବର ସବରେନ୍ ତାଙ୍କର ପ୍ରୋଗ୍ରାମ ନେଇକରି ଆସିଛନ୍। ବହୁତ ସୁନ୍ଦର ଗାଇଛନ୍, ବହୁତ ବଢ଼ିଆ ଡ୍ୟାନ୍ସ କରିଛନ୍ ଆଉ ଢୋଲ ନିଶାନର ତାଲେ ତାଲେ ସେମାନେ ନାଚିଛନ୍ ଆଉ ବହୁତ ବଢ଼ିଆ ତା ଗୋଟେ ପୁରାଣ ନେଇକରି ସେମାନେ ଗାୟନ କରିଛନ୍, ଯେନ୍ଟାକି ବହୁତ ସୁନ୍ଦର ଗାଇଛନ୍। ଆଉ ଆପଣମାନେ ଦେଖିଲେ ବି ଆପଣମାନେ ବି ବହୁତ ଏନ୍ଜୟ କରିବେ, ଆପଣମାନଙ୍କୁ ବି ବହୁତ ଭଲ ଲାଗ୍ବା। ଆଉ ଏଇଟା ଆମର ହଉଛେ କଳା ସଂସ୍କୃତି, ଦଣ୍ଡ କଳା ସଂସ୍କୃତି ବହୁତ ପୂର୍ବ ପୁରୁଷାନୁ ଚାଲି ଆସିଛେ ଆଉ ବହୁତ ସୁନ୍ଦର ଦଣ୍ଡ ସେମାନେ କରିଛନ୍ ସେ ଭାଇମାନେ। ଆଉ ଆସୁନ୍ ଦେଖମା ଆମର ଧମା ଖିଣ୍ଡା ଦଣ୍ଡ, ଯେନ୍ଟାକି ଆମର ବହୁତ ଭାଇରାଲ ସେ ତାଙ୍କର ଭିଡ଼ିଓ। ଆଖେ ପାଖେ ଏନ୍ତା ଦଣ୍ଡ ନାଇଁନ ଯେନ୍ଟାକି ବହୁତ ସୁନ୍ଦର ଡ୍ୟାନ୍ସ କରିଛନ୍, ବହୁତ ସୁନ୍ଦର ନାଚିଛନ୍। ଆପଣମାନେ ବି ତାଙ୍କୁ ଭଲ ପାଇବାର ବହୁତ ଦେଇଛନ୍ ଆଉ ଆପଣମାନେ ସେ ଭିଡ଼ିଓ ବି ଆପଣମାନେ ବହୁତ ଦେଖୁଛନ୍। ତ ଆସୁନ୍ ଦେଖମା ମା ବୁଢ଼ୀ ଧମା ଖିଣ୍ଡା ଦଣ୍ଡ ଶବର ଶବରାଣୀ, ଆଉ ତାଙ୍କୁ ବି ଏନ୍ତା ଭଲ ପାଇବାର କମେଣ୍ଟ ଦଉନ୍ ଆଉ ପ୍ୟାର ଦଉନ୍। ତ ଆସୁନ୍ ଦେଖମା, ଟିକେ ଦେଖ ଭାଇ। ଇଆଡ଼େ ଦେଖ ଟିକେ ଭଲ ଦେଖା କ୍ରୁକ୍ ଏ ଦେଖୁଥିବ ଟିକେ ଇଆଡ଼େ।
କୁତ୍ତା କମିନା।
ହୁଁ।
ଭାଇ, ବାବା କେନ ରହୁଛନ୍? ହେ ମଶାଣି ଭୂମିରେ ବାସ ଧରି ଦିଗମ୍ବର ବେଶ, ଧରି ଦିଗମ୍ବର ବେଶ। ଭୂତ ପ୍ରେତ ଗଣ ସାଙ୍ଗେ ରହୁଛ, ସବୁ ଦେଖୁଛ।
ଢୁଲିଆ ମାନେ ବି ନଅଛନ୍।
ଢୁଲିଆ ଭାଇ, ଜଗତର ମାତାକେ ବି ବନ୍ଦନା କର୍ମା। ମାଗୋ ମା କାତ୍ୟାୟନୀ କାଳୀ ଅମବତୀ ଅପୂର୍ଣ୍ଣା ପାର୍ବତୀ।
ଇନ୍ଦ୍ରାଣୀ ଚଣ୍ଡିକା ଦାକ୍ଷାୟଣୀ ଗିରିଜା ମେନକା ପୁରମା। ଭାଇ ହେ ନମ ଜଗତ ଜନନୀ ମା ଭବ ବିନ ବିନାଶିନୀ ମା ଭବ ବିନ ବିନାଶିନୀ।
ବାସ୍ ବାସ୍।
କାଳୀ କଙ୍କାଳୀ ସଙ୍କଟ ତାରିଣୀ ମାଗୋ ଜନନୀ ମାଗୋ ଜନନୀ।
ଢୁଲିଆକେ ଦୋସା ମାରି ଆମେ କା?
ଏ ମତେ ଭିଡିଓରେ ଆଣି ଦେବୁ କହି।
ମାର, ତମର ଭିଡିଓ ବି ରହିଯିବା।
ହଁ। ଏ ମା ବାବାକେ ଡାକଲୁ, ମାତା ବି ଡାକଲୁ।
ପହଲା ସୁଟିଂ ନର୍ଭସ।
ହଁ ଗୋ।
ହୁଁ
ହଁ ଗୋ।
ନର୍ଭସ ଢୁଲିଆ କାଁ
ସୁଟିଂ ଅନ୍ ଥିବା ସୁଟିଂ।
ଆଗ ନମ ପୂର୍ଣ୍ଣବାସୀ ପଦବୀ ଆସି ନମ ଦୁର୍ଗା ତ୍ରିନାଶିନୀ।
ହଁ ଆଇଥିଲା।
ଶ୍ଵେତ ହଂସ ପୃଷ୍ଠେ କରୁ ଭ୍ରମଣି ମାବିଣା ପାଣି ମାବିଣା ପାଣି
ସେ ପେଣ୍ଟ ଏଇ ଏଇ
ମାଗୋ ବଂଶୀ କରଇ କରିନି ମାଗୋ ଜନନୀ।
ମୋ ଶ୍ୱଶୁର ଗଲା କାଁ ଯିବ ଜାନେ ଯାଅ।
ହଁ, ପଛେ ଟିକେ ଯିବ।
ମାଗୋ ବନ୍ଦେର ଘଣ୍ଟା
ମୋର ଶ୍ୱଶୁରଟା।
ହୁଁ।
ଦକ୍ଷିଣ କାଳୀ ବାବାରେ ସାହୁ ବନ୍ଧୁ ତୋର ପାଟ ଢୁଲ।
ବାସ୍ ବାସ୍।
ଢୁଲିଆ ଭାଇ, ଗ୍ରାମ ଦେବୀ କେ ବି ବନ୍ଦନା କରମା ନାଇଁ।
ଢୁଲିଆକେ ଟିକେ ମାରିଦବ ବୋଲେ ଔଷଧ ହେବା।
ହେ ଗ୍ରାମର ଗ୍ରାମ ଦେବତୀ ଗୋ ଆଦି ମାତା ଆଦି ଶକ୍ତି ମା ଆଦି ମାତା ଆଦି ଶକ୍ତି।
ହାଟ।
ସ୍ୱର୍ଗରେ ବନ୍ଧୁଛି ଅଧିପତି ପାତାଳପୁରେ ଯେ ପାତାଳପୁରେ ଯେ। ମାଗୋ ବର୍ଣ୍ଣନା କରେ ବାସୁକି।
ଏ ରଜା, ଏ ପୁଷ୍ପା।
ଏ ବୁଆ ଗୋ।
ମତେ ପଇସା ଦେଇଥିଲେ 2 ଦିନ ଖାଇ ଦେଇତେ ବିଚାରେ। ପୁଷ୍ପା, ଏ ପୁଷ୍ପା, ଶୁନ ତ, ଶୁନ ଶୁନ, ଏ ପୁଷ୍ପା, ଏ ପୁଷ୍ପା, ଶୁନ ଗୋ।
ମତେ ମାରିଦିଅ ଗୋଟେ, ମତେ ମାରିଦିଅ।
ଢୁଲିଆ ଢୁଲିଆ।
ହଁ।
ଡେଞ୍ଜର ଢୁଲିଆ ବିରିୟାନୀ।
ମା କେ ଡାକଲା। ଡାକ ଗୋ ମୋର ବୁଢୀ ମା କେ ଟିକେ ପହଲା ନାଇଁ ଡାକବ ବୋଲେ ଇନୁ ଆସିକି କାଇଁ ଲାଭ ଦରକାର।
ବାସ୍ ବାସ୍।
ଓ ସଭା ତ ସବେ ଅଛନ୍।
ନା ହୋ।
ପଇସା ନବୁ ମାର ଉପରି କଥା ବୋଲେ ନା হয় ଦେଖି କରି। ହଁ ଗୋ। ଆଗ ବନ୍ଦେ ଋଷି ଗଣ ଦେବତା ବ୍ରାହ୍ମଣ আর ବିଜ୍ଞାନୀ ଜ୍ଞାନୀ ପଣ୍ଡିତ ସୁଜନ। ଆଗ ଯେତେ ନର ନାରୀ ସଭାରେ ବସିଛ আর ଚରଣେ ପଶୁଛି ଶରଣ। ଓ ମା ଧମା ଖିଣ୍ଡା ଗ୍ରାମେ ଘର ଗୋ କାହ୍ନା ନାମ ଅଟେ ମୋର, କାହ୍ନା ନାମ ଅଟେ ମୋର। ଗୁରୁଙ୍କ ନାମ ଅଟେ ବଂଶୀଧର ହେ ସୁଜ୍ଞ ଜନ ହେ। ତାଙ୍କର ଟକରା ଗ୍ରାମରେ ଘର ଅଟେ। କରିବି ପୁରାଣ ବର୍ଣ୍ଣନ ଆଲୁସିଂହ ପୁରାଣ ଗ୍ରନ୍ଥ ରାମାୟଣ ହରିବଂଶ ପରମାନ। ଓ ଚାରି ଯୁଗଟା ପଦେ ପଦେ ହେବା। ଏ ସତ୍ୟ ତ୍ରେତୟା ଦ୍ୱାପର କଲି ଯୁଗ ସେ ଆବର, କଲି ଯୁଗ ସେ ଆବର।
ଯିମି ନା।
ଦୁଇ ଚାରି ପଦ ହେବ ପ୍ରଚାର। ଆଜ୍ଞା।
ନା ଗୋ ମା।
ହଁ।
ଏ ପିଲା, ଓ କାଣା ବୋଲୁଛ ବୋଲୁଛେ?
ନାଇଁ ନାଇଁ, ମତେ
ସବର ଥିବା କେନେ ଥିବା କେନେ।
ଖାତି ଦିନେ ମାର।
ପୁରା ପୁରୀ ଗୋ। ଶବର କେ ଦେଖେ ତାର ସ୍ୱର ପୁରା କେନେ ଥିବା କେନେ ନାଇଁ। ସତ କା? ହଁ ଗୋ। ସେ କଥା ଗୋ ମାମୁ। ଓ।
ଏ ପୁଷ୍ପା, ଟିକେ ତେଲ ଦେ ଟିକେ।
ସେଟା କହେବା।
କହ ଭଲସେ ବଜା ବଲ, କହ ଟିକେ।
କହିଲ ଭଲସେ ବୋଲ।
ହଁ।
ସେଟା କହବା।
ନାଇଁ କହିପାରିଲେ
ନାଇଁ କହିପାରିଲେ ପରିବାର ପଲାବା।
ଆଉ ଯଦି କହିଦେମି।
କହିଦେଲା ରୁଗଡ଼ି ଗଲା ବୋଲେ କମ ହେଇଗଲା କଥା ପୁରା ସିଓର। ଆଗ କହଇ ସବରୀ ଶୁଣ ହେ ଶବର, ଆର ମନେ ପଡ଼ିଯାଏ ମୋହର। ଆଗ ଯାହା ପଚାରିବି ବୁଝାଇ କହିବ, ଦେବ ମୋ ପ୍ରଶ୍ନ ଉତ୍ତର।
ପୁରା ସିଓର ଦେବା।
କହିପାରିଲେ ତୁଇ ରାଜ ମୁଁ ଛାଡ଼ିବି ନାହିଁ, ଆଗ ମୁଁ ଛାଡ଼ିବି ନାହିଁ। ଟିକେ ଟିକେ ଜୀବନ କରି କୃଷ୍ଣ କହେ ବନିତା, କହେ ବନିତା। ଆଗ ହଇଲେ ହଇବ ତା କହୁଛି।
ଯା, କଣ୍ଟିନ୍ୟୁ ସୁଟିଂ ନାଇଁ କର।
ଶୁଣ ମାନବ ନବୀନା,
ଯାହା ଜାଣିଥିବି ବୁଝାଇ କହିବି,
କିମ୍ପାଇ କରୁତି ଭାବନା।
ଭାବନା।
ଏ କହ ତ ପୁରାଣ ଧନ ଲୋ, କେଉଁ ପୁରାଣ ପ୍ରସନ୍ନ ଲୋ, କେଉଁ ପୁରାଣ ପ୍ରସନ୍ନ। କହି ନ ପାରିଲେ ହରି ଗୁଣ ତୋର ସଙ୍ଗେର ତୋର ସଙ୍ଗେର। ହେ ତ ଦେଲେ ବି ଅନେକ ରତନ ବଡ଼ ପ୍ରାଣ ଧନ।
ଆଗ ନବ ପୂର୍ଣ୍ଣବାସୀ ପଦବୀ ଆସି ନମ ଦୁର୍ଗେ ସିନା ପିନି। ଏ ଶ୍ରୀକୃଷ୍ଣ ଜନାର କଥା କହିବ ପାରିବେ ବନିତା, କହିବ ପାରିବେ ବନିତା। ଟିକେ ଟିକେ ଜୀବନ କରି କୃଷ୍ଣ କହେ ବନିତା, କହେ ବନିତା। ହଇଲେ ହଇବ ତା କହୁଛି।
ମହାପ୍ରଭୁ ଥିଲେ। ତାରପରେ ସୃଷ୍ଟି ଯେତେବେଳେ ରଚନା ହେଲା, ତାରପରେ କାଣା ହେଇଯାଏ ଜାଣିଛୁ? ଭଗବାନଙ୍କୁ ଦିନେ ଅର୍ଜୁନ ପଚରଉଛନ୍।
ନାଇଁ କହ ତୁଇ କିଛି ବୋ, ତୁଇ କିଛି
କାଁ ବୋଲୁଛନ୍ ଜାଣିଛୁ?
ଏ ଧୀରେ କର ଯୋଡ଼ି ଅର୍ଜୁନ ବୁଝାଇ ଶ୍ରୀକୃଷ୍ଣଙ୍କୁ,
ନାଇଁ କହ, ତୁଇ କିଛି ନାଇଁ କହ, ନାଇଁ କହ,
ସେ ହୋଇଲ ଅନେକ ବୀର। ହେ ଆହେ ଚକ୍ରଧର କମଲାର ବର, ଆଜି କଥା କହିବ ବୁଝାଇ।
ନାଇଁ କହ, ନାଇଁ କହ।
କଥା ଶୁଣୁ ତ ସର ମାରବା ନା ହେଲେ।
ଭାଇ, ସେ ଭଗବାନଙ୍କୁ ଦିନେ ଅର୍ଜୁନ ପଚରଉଛନ୍ ଯେ ମହାପ୍ରଭୁ, ମୁଇଁ ଯେନ୍ଟା ପଚରଉଛେ ଟିକେ ଠିକ ଠିକ କରି କହବ ବୋଲୁଛନ୍।
ଓ ଜାଣିଲି ନା ରା।
ଏ ସତ୍ୟ ତ୍ରେତୟା ଦ୍ୱାପର କିୟ ବା କଲି ଯୁଗର, କିୟ ବା କଲି ଯୁଗର। କେଉଁ ଯୁଗରେ କି କି ଅବତାର ହେଲ ଶ୍ରୀଧର, ହେଲ ଶ୍ରୀଧର। ବୁଝାଇ କହ ମୋ ଠାର ନିରାକାର। ଯେ ଢୁଲିଆ ଭାଇ, ଭଗବାନଙ୍କୁ ଶ୍ରୀକୃଷ୍ଣ ତାର ମାନେ ଅର୍ଜୁନ ପଚରଉଛନ୍ ଯେ କେନ୍ ଯୁଗେ କେନ୍ କେନ୍ ଅବତାର ହେଲ। ମତେ ଭାବଗ୍ରାହୀ ତୋରା କି କି ରୂପ ହୋଇ ହୋ ଭାବଗ୍ରାହୀ, ହୋ ଭାବଗ୍ରାହୀ। ତୁମେ କେଉଁଠାରେ ଶ୍ରୀଧର କି ଦ୍ରବ୍ୟ ଖାଅ।
ହେଲ। ଆରେ ଶୂନ୍ୟ ଶୂନ୍ୟ ମହାଶୂନ୍ୟ ପୃଥ୍ୱୀ ଯେତେବେଳେ ହୋଇଥିଲା, ଆପଣ କେନ ଥିଲ? ଆଜି ସେ କଥା ଟିକେ ବୁଝେଇକିରି କୁହ। ତାରପରେ ଭଗବାନ କାଣା ଉତ୍ତର ଦେଇଛନ୍ ଜାଣିଛୁ?
କାଣା ଉତ୍ତର ଦେଲେ?
ଏ କହନ୍ତି ହରି ଶୁଣ ବୀର ପାର୍ଥ, ତୁ ହେତୁ କହି ଆଜି ତ ଆଗେ କହିବି ଅଳପ। ଆରେ ଶୂନ୍ୟ ଥିଲି ରହି ଶୂନ୍ୟ ମୋର ଦେଇ ବହି ଗଲା କେତେ ବରଷ। ଢୁଲିଆ ଭାଇ,
କେତେ ବରଷ ଗଲା ଯେ ବୋଲଛେ?
ଭଗବାନ କହୁଛନ୍ ଶୂନ୍ୟ ଥିଲି ରହି ଶୂନ୍ୟ ମୋର ଦେହି କେତେ ବରଷ ବିତିଗଲା ବୋଲୁଛନ୍।
କାଁ ବୋଲୁଛନ୍? କେତେ ବରଷ ବିତିଗଲା ବୋଲଛନ୍।
ତାରପରେ ମୁଇଁ କାଣା ଇଚ୍ଛା କଲି ଜାଣିଛୁ ବୋଲୁଛନ୍ ଅର୍ଜୁନ କେ?
କାଁ ବୋଲୁ?
ଏ ସୃଷ୍ଟି ସିର୍ଜିନା ନିମନ୍ତେ ହୋ ସତେ ଇଚ୍ଛା କଲି ମୋର ଚିତ୍ତେ। ମଙ୍ଗୁ ବିନ୍ଦୁ ଉଛୁଲିଲା କ୍ଷତେ ଧଇଲି ହସ୍ତେ ଧଇଲି ହସ୍ତେ ଗଲି ପଡ଼ିଲା ଶୁଣିତେ ସେ ଅନୁଭୂତି। ଢୁଲିଆ ଭାଇ, ଯେ ଭଗବାନ କାଣା କହିଲେ?
ଏଟାକର ଭଲ ଲାଗୁଛେ ହୋ, ପୁରା ରସେ ରସେ ଯାଉଛେ, ବସେ ବସେଇକିରି ପୁରା।
ଶୂନ୍ୟ ଶୂନ୍ୟ ମହାଶୂନ୍ୟରେ ଥିଲି, ଯେତେବେଳେ ସୃଷ୍ଟି ସିର୍ଜନା କରବାର ଲାଗି ମୋର ବିଚାର ହେଲା,
ଆଁ ହଁ।
ମିଷ୍ଟେକ୍ କଲା ଭଳିଆ ଲାଗୁଛି।
ମୋ ଅଙ୍ଗରୁ ବିନ୍ଦୁ ଉଛୁଲିଲା ବୋଇଲେ।
ଅଙ୍ଗରୁ ବିନ୍ଦୁ ଉଠିଗଲା।
ଯେତେବେଳେ ଭଗବାନଙ୍କର ଅଙ୍ଗରୁ ବିନ୍ଦୁ ଉଛୁଲିଛେ, ଭଗବାନ ହସ୍ତରେ ଯେତେବେଳେ ଧରିଛନ୍ ଯେ ତିନିଟା ଧାରା ହେଇକିରି ସେଟା ଗଲି ପଡିଲା, ତିନିଟା ଧାରା ହେଇକିରି ଗଲି ପଡିଲା। ତାରପରେ କାଣା ହେଇଛେ?
କାଣା ହେଇଛେ?
ଆରେ ତ୍ରିଅଙ୍ଗୁଲିରେ ଧରିଥିଲି ବିନ୍ଦୁ ଗଲା କ୍ଷରି, ଆହା ତ୍ରିବିଧ ବୋଲିଲ ଦାନବ। আর ତିନି ମୂର୍ତ୍ତି ଆମେ ବ୍ରହ୍ମା ବିଷ୍ଣୁ ଶିବ, ଆଜି ତ୍ରିବିଜରୁ ହେଲୁ ଜନମ। ଢୁଲିଆ ଭାଇ, ଭଗବାନ କହିଲେ ମୋ ଅଙ୍ଗରୁ ଯେତେବେଳେ ବିନ୍ଦୁ ଉଛୁଲି ଗଲା, ହସ୍ତରେ ଯେତେବେଳେ ଧରଲି, ତିନି ଧାରା ହେଇକିରି ଗଲିଗଲା, ଯେ ସେଟା ବ୍ରହ୍ମା ବିଷ୍ଣୁ ଶିବ ବୋଲିକିରି ଆମେ ତିନି ଜଣ ଉତ୍ପତ୍ତି ହେଲୁ।
କାଁ ବୋଇଲେ?
ତାରପରେ କାଣା ହେଇଛି ଜାଣିଛୁ କି ନାଇଁ?
କାଣା ହେଇଛେ?
ଏ ହିଲିଂ କିଲିଂ ଚିଲିଂ ତିନି ହୋ ତ୍ରିବିଜ ବୋଲାଏ ପୁଣି, ଏ ଯେ ମହାମନ୍ତ୍ର ରୂପ ବାଣୀରେ ଫାଲଗୁଣି ରେ ଫାଲଗୁଣି। ତୋର କନେ ଯାଅ ଦୂର ଦୂର। ଢୁଲିଆ ଭାଇ, ଭଗବାନ କହିଲେ ବ୍ରହ୍ମା ଆରେ ବଟ ପୁଟେ ରହି ତାମସ ଗୁଣରେ ମୋ ଦେହୁ ଲୋମ ଦେଲି ଝିଣ୍ଟି। ଢୁଲିଆ ଭାଇ, ଭଗବାନ ବଟ ପୁଟେ ରହି କରି ତାଙ୍କର ଦେହରୁ ଲୋମ ଝିଣ୍ଟି ଦେଲେ। ସେ ଲୋମ କାଣା ହେଲା ଜାଣିଛୁ ଭାଇ ଢୁଲିଆ? ହେ ସେ ଲୋମ ବଚନ କଲା ହୋ ରାସ ବଦଲା ମଧୁ କୈଟଭ ଦୈତ୍ୟ ସେ ଜନ୍ମିଲା ଅସୁର ହେଲା।
ମାମୁଁ, ଗୋଟେ କଥା ଥିଲା।
ହଉ
କାଇଁ ଗୋଟେ କଥା ବୋଲছি।
ଯେ ଢୁଲିଆ ଭାଇ, ସୃଷ୍ଟି ସିର୍ଜନା ମନକା ହେଲା କି ନାହିଁ?
ତୁଇ ଚିକିନା କି ଚିକିନା?
ସିର୍ଜନାଟା ମନକା ହେଲା କି ନାହିଁ ପଚରା।
ମୁଇଁ ଚିକିନା କାଁ ବୋଲছি। ଓ ମନକେ ଆଇଲା କି ନି ତମର?
ହଁ ପିଲା, ମନକେ ଆଇଲା ଯେ।